ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ, ମସ୍ତ ଥିବେ।
ଆଜି ମର୍ଣ୍ଣିଂ ରେ ବି ପାପା ଖାଇବା
ये सब्जी बना रहा है, ये सब्जी ଭଜା ବନା।
ଆହୁରି ବନା ହେଇଯାଇଛି ତରକାରୀ।
ଡାଲମା, ଡାଲମା।
ଡାଲମା ହେଇଛି।
ଏଟା ପଡ଼ିଗଲା।
ଆରେ ସେଟା ଏଇ ଇଏଟା।
ଏଟା ବାହାର କର।
ବାହାରେ ବେଶୀ ଲାଇଟିଂ ଆଉଛି ଭାରି।
ହେଇଛି ଭଜା, କଦଳୀ, ଆଳୁ, ମାନେ ବରଗୁଡି ଆଉ କଣ ଗୋଟେ ପଡିଛି, କଖାରୁ ପଡିକି ଗୋଟେ ଭଜା ହେଇଛି ଆଉ ଡାଲମା ହେଇଛି। ଆଉ ତାପରେ ଏବେ ମୁଁ ପାଳଙ୍ଗ ତରକାରୀ କରିବି। ଡାଲମାଟା ଏଥିରେ ଅଛି, ଦେଖିଦେବା। ପଛରେ ଖାଇଲା ବେଳେ ମୁଁ ଆପଣଙ୍କୁ ଦେଖୁଛି। ମୁଁ ଖାଲି ଏମିତି ଆଉ ଗରମ ଭାତ।
ଆଜି ସବୁ କିଏ ବନେଇଛନ୍ତି ଖାଇବା? ପାପା।
ପିଆଜ ପକେଇନି ଭଜାରେ। ଟିକେ ତାତି ଯାଇଛି, ଟିକେ କାଢିଦେବା କଡ଼େଇଟା ପୁରା।
ଏଟା ନେ, କାଟିଦେ, ପିଆଜ କାଟିଦେ।
କାଟିଦବ।
କାଟିଦେ।
ଆରେ, ଏତେ ବଡ ବଡ କାଟୁଛୁ, ଏରା ସିଝିବନି। ଆଉ ଟିକେ କାଟେ ଧ ଦିଦି ଫାଳ। ସେ ବଡ କହିଲା ଯେ ବେଶୀ ବଡ କରିଦେଇଛି। ସିଝିବ ପୁଣି ବେଗେ ଇଏ କରିବା ନା। 11:30 ହେଲାଣି, ଆମ ରୋଷେଇ ସରିଲା ଆସି ନା।
11:30 ହେଇନି ଆକା।
10:30, ସରି, 10:30।
10:30 ବି ହେଇନଥିବ।
ଆଜି ଟିକେ ଲେଟରେ ଉଠାଲା, 6:30। ମୁଁ 6:30ରେ ଉଠିଛି ଆଉ ପିଲାମାନେ ସବୁ 7ଟାରେ।
6:30ରେ? ମୁଁ 4ଟାରେ ଉଠିକି ରୋଷେଇବାସ କରିକି
ତ ତମେ 4ଟା ରୋଷେଇ କରୁଛ, ଏପର୍ଯ୍ୟନ୍ତ ରୋଷେଇ ସରିନି ତମର?
ନା, ସରିନି ପରା।
ହଁ।
ମୁଁ ତ 4ଟା ଇଚ୍ଛା କଲେ ଗୋଟେ ଜିନିଷ ବନେଇବାକୁ ଘଣ୍ଟାଟେ ଲାଗୁଛି।
ମିଛ କାଇଁ କହୁଛ ମ? ହଁ, ତ ସେଇଥିପାଇଁ 4ଟାରୁ ହେଇଗଲା ଏବେ 10ଟା, 10:30।
ଆଉ
ଏତେ ସମୟ ଲାଗିଲା।
ପକେଇ?
ପିଆଜ, ଆରେ ଆଗ ପିଆଜ ପକାଇଦେ।
ପିଆଜ।
ପିଆଜ ତ କାଟିଦେବେ।
ଏଇଟା ଏତେ ପକା, ଫଟାଫଟ କାଟ, ତାତି ଯାଉଛି ନା କଡ଼େଇଟା।
ହଉ, ଯାହା ହଉ ସାଙ୍ଗମାନେ, ମୁଁ ଖାଇବାକୁ ଯାଉଛି। ମତେ ଭୋକ ଲାଗିଲା, ମୁଁ ପେଟ ଧକ ଧକ ହେଲା। ଆଜି ଡାଲମା ସୁପର ଡାଲମା କରାହେଇଛି।
ଆଜି
ବାଡ଼ିଆ ଡାଲମା, ଗୋଟେ ବାଡ଼ିଆ ଡାଲମା।
ତମର ଛୁଟି ଅଛି ବୋଲି କିଚେନକୁ ଆସୁଛ ନା ଆଉ, ନହେଲେ କିଚେନରେ ଦେଖା ଦର୍ଶନ ନଥିବ ବାବୁଙ୍କୁ।
ଏ ହେ ହେ, ତଳୁ ବନ୍ଦ।
ବେଶୀ ମେଞ୍ଚା ହେଇଯାଉଛି ନା।
ଷ୍ଟାଣ୍ଡ ହେଲା।
ହଁ।
ଗୋଟେ ଷ୍ଟାଣ୍ଡ ଆସିଛି, ଏ କଣ ଗୁଜୁରାତି ପାରିବ ଇଏ ପାରିବ।
ଯୋଉ ପାଳଙ୍ଗ ସାଇଡ ହବ ଟିକେ। ଆମର ଏବେ ଜଲ୍ଦି ଖାଇଦଉଛୁ ସାଙ୍ଗମାନେ। ଏବେ 11ଟା ଭିତରେ, 11:30 ଭିତରେ ଆମେ କରିଦଉଛୁ ଲଞ୍ଚ। ଆଉ ରାତିରେ ଡିନର କଲା ବସିକି ଦ୍ୱିପହରେ ଯାହା ହେଲେ ଟିକେ ଖାଉଛୁ। ତାପରେ ଏବେ ଖାଇକି କଣ ହେଲା ଏଇଟା? ଆଲା, ଏଇଟା କଣ ଅପଡାଉନ ହେଲା?
ବନ୍ଦ କରି ଦିଟାକ।
ଏବେ ଟିକେ ମାନେ ଖାଇକି 10ଟା ହେଲେ, 10:30, 11ଟା, 11:30 ଭିତରେ ଖାଇଦବୁ। ଖାଇକି ତାପରେ 12ଟା ଭିତରେ ଶୋଇପଡ଼ିବୁ। 3ଟାକୁ ଉଠିବୁ, ତାପରେ କଣ ଟିକେ ନାସ୍ତା ପାଣି କରିବୁ, ପୁଣି ଟିକେ ଆରାମ କରିବୁ। ପୁଣି 4ଟା 5ଟାକୁ ଚା ପିଇବୁ। ତାପରେ ଚା ନାସ୍ତା କରିସାରିଲା ପରେ ପୁଣି ରାତିର ପୂଜା ପାଠ ହେଇକି ଡିନର ହବ, ବନିବ। ତ ଡିନର 7:30 ଭିତରେ କମ୍ପ୍ଲିଟ ବନି ଯାଇଥିବ। ଆମେ 8:30 ଭିତରେ ଡିନର କରିନେଉଛୁ ନା। ଆମର ପରଫେକ୍ଟ ଟାଇମ୍ ଏଇଟା। ସକାଳେ ଖାଇବୁ, ହବିଙ୍କର ଛୁଟି ଅଛି ତ ଆମେ ସେଇଥିପାଇଁ ଖାଇଦଉଛୁ 11:30 ଭିତରେ, ନହେଲେ 11:30 ନହେଲେ 11ଟା ଭିତରେ ଖାଇଦଉଛୁ। ଆଉ ଯେତେବେଳେ ହବିଙ୍କର ଅଫିସ ଯିବେ ଆଉ ପିଲାମାନେ ସବୁ ସ୍କୁଲ ଯିବେ, ସବୁ ଯିବେ ଯିଏ ଯୁଆଡ଼େ ତାଙ୍କ କାମରେ, ତ ଆମେ ଖାଇବୁ। ମୁଁ ଖାଏ 1ଟାରେ, 1ରେ। ମୋର ପରଫେକ୍ଟ ଟାଇମ୍ 1 ନହେଲେ 12:30। ସକାଳେ ଯାହାହେଲେ ରୁଟି ଭଜା ନହେଲେ ନାସ୍ତା ଚା ପାଣି କରିଦେଇଥିବୁ।
ସକାଳେ ଭଜା ବନେଇବାରେ ବିଜି।
ହଁ, ତ ସେତେବେଳେ ଗୋଟେ ଖାଇବ। ଆଉ ଏବେ ଯେ ଟାଇମଟା ଟିକେ ଚେଞ୍ଜ ହେଇଯାଇଛି। ମାନେ ତା ଛୁଆକୁ ଏବେ ଉଡ଼ା ଶିଖଉଛି, ନେଇକି ସାଥିରେ ପଳେଇବ। ବଡ଼ ହେଇଗଲାଣି ତ ତାକୁ ସାଥିରେ ନେଇକି ପଳେଇବ। ତ ସେଇଥିପାଇଁ ଦେଖିପାରୁଥିବେ, ତା ମା ତା ବାପା ଦି ଜଣ ଯାକ ଶିଖଉଛନ୍ତି ଦିଟା ଯାକ ପିଲାକୁ ଉଡ଼ା। ଏଇଠି ଏଇଠି ପଳେଇବ ପାଦେ ପାଦେ, ଆଉ ପାଦେ ପାଦେ ପଳେଇବା। ଆଉ ଭିଡ଼ିଓ ବନେଇଲି ମାନେ ପଳେଇଲା। ଆଉ ତା ମାଟା ରହିଛି ଆଉ ତା ଛୁଆରାକୁ ଶିଖଉଛି। ଏଇଠି ଦେଖିପାରୁଥିବେ କି ଅବସ୍ଥା କରିଛି ଆମ କଡ଼ି ଗଛଟାକୁ।
ସବୁ ଇଏ କରିସାରିଲାଣି। ଏଇଥରକ ଆଉ ଦେବନି ପାରା। ଅଣ୍ଡା ଦେଲେ ଏଥର ତାକୁ ଭୋଗିବାକୁ ପଡ଼ିବ। ଦେଇ ଦେଇଥିଲା ବୋଲି ମୁଁ କିଛି କହିଲିନି କାର୍ତ୍ତିକ ମାସଟା। ଦେଖନ୍ତୁ, ତା ଦିଟା ଛୁଆ, ତା ମା। ଆରେ ରେ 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 ରେ, ଖୁମ୍ପି ପକେଇବା ଯେମିତି ହଉଛି, ଖୁମ୍ପି ପକେଇବ। ଚାଲ ଚାଲ, ଏବେ ଭାଜିବେ। ଦେଖ ଗାଇସ୍, କେମିତି କରିଛି। ଏଟା ଫୋପାଡ଼ି ଦେବା, ତଳକୁ ପକେଇଦେବା। ପକେଇ ଦେଇ ବସି ଏଟା ଓହ୍ଲେଇ। ଦେଖ, ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏଇଠି ଭଜା, ଆଚାର, ଏଇଟା ପାଳଙ୍ଗ ତରକାରୀଟା, ଆଉ ଏଇଟା ହେଉଛି ଡାଲମା, ଆଉ ଏଇଥିରେ କଦଳୀ ଆଉ କ'ଣ କ'ଣ ସବୁ ପଡ଼ିକି ଭଜା ହେଇଛି। ଏତିକି ପାଳଙ୍ଗ ତରକାରୀ, ଆଉ ଏଇଟା ସବୁ ଡାଲମା, ମିକ୍ସ ଡାଲମା ହେଇଛି। ଏଇଟା ଭାତ। ତ ଆଜିର ଲଞ୍ଚ, ଆଫ୍ଟରନୁନ୍ର ଲଞ୍ଚ ତ ଏବେ ହେଲାଣି। ମୋ ହବି ଖାଇ ଦେଇଥିଲେ 11:30। ଏବେ ଆମେ ଖାଉଛୁ। ସେ 11ଟାରେ ଖାଇଥିଲେ ଆଉ ମୁଁ ଏବେ ଖାଉଛି 11:30। ତ ଚାଲନ୍ତୁ, ଲଞ୍ଚ କରିନିଏ। ଖାଉଛି।
गाइस, देखिए, पॉपकॉर्न हम लोग लेकर आए थे बनाने के लिए। देखो, ओला हो गया है।
ମୋବାଇଲ ଗୋଟେ କରିଦେଇଛନ୍ତି। ଏଇଟା କଣ ଛତୁ ଅଛି?
पॉपकॉर्न।
ହେଇଗଲା ଚିର।
गाइस, देख सकते हैं आप। वाह, अभी और बना रहा है।
ଆଜି ଇଭିନିଂରେ
ପପକର୍ନ ବନା ହେଉଛି।
ପପକର୍ନ ବନା ହଉଛି।
ଦେଖ ଯେ, ଏପଟେ ବନା ହଉଛି।
ଏଇଠି ବନା ହଉଛି।
ବାସି ଗ୍ୟାସ୍ ପାଖକୁ ନାଇଁ।
ଟିକେ ସାଇଡ୍ ଚାલો, ଟିକେ ସାଇଡ୍।
ମାଛ ମାର୍କେଟ ପଟେ।
ନିକଟରେ ଆମେ ସଫାସୁତୁରା କରିବା।
ଲାଇଟଟା ପଡ଼ିଯାଉଛି।
ହ୍ୟାଲୋ, କୋଉଠି? ଆମେ ତ ଅଛୁ ମଣ୍ଡପରେ।
ପଛ ପରା।
ଓମ୍ ନିରା
ମାନେ ମୋବାଇଲ।
ଦୁର୍ଗା ରୂପ ନିରଞ୍ଜନୀ ସୁଖ ସମ୍ପତ୍ତି ଦାତା ମୟା ସୁଖ ସମ୍ପତ୍ତି ଦାତା।
ବନୁଛି ବାଜରା ରୁଟି ଏଇଠି। ଏଇଟା ତ ଦେଖିଥିବେ, ମାଣ୍ଡିଆ ଚୁନା ଦେଖିପାରୁଥିବେ, ବନେଇକି ରଖିଦେଇଛି, କାଲି ଆମେ ଖାଇବୁ ବାସିରେ। ମାନେ ଆଜି ପ୍ରଥମ ଥର ପାଇଁ ମୁଁ ମାଣ୍ଡିଆ ଯାଉ କରୁଛି। ମାନେ 2 ମାସ ହେଲାଣି ଏ ପକେଟଟା ଆଣିକି, 250 ଖଣ୍ଡେ ପକେଟଟା ହେବ, ଆଣିକି ପକେଇକି ରଖିଥିଲି। ତ ଆଜି ମୋ ହାବୁଡ଼େ ପଇଲା। ତ ଦେଖିପାରୁଥିବେ, ଖରାପ ହେଇନି। ଏରା ନଡ଼ିଆ ଗୁଣ୍ଡ ଗୁରା ମୁଁ ପକେଇଛି। ଏଇ ଯୋଉ କାକେରା ପିଠା ବନେଇଥିଲି, କାକେରା ପିଠା ଯୋଉ ବନେଇଥିଲି, ନଡ଼ିଆଟା ବଞ୍ଚି ଯାଇଥିଲା ଅଧା। ତ ପିଲାମାନେ ଖାଉଛନ୍ତି, ଖାଇଲେନି, ଫ୍ରିଜରେ ପଡ଼ିଥିଲା। ତ ସେଇଥିରେ ଟିକେ ନଡ଼ିଆ ପକେଇକି ଆଉ ଗୁଡ଼ ପଡ଼ିଥିଲେ ବଢ଼ିଆ ଲାଗିଥାନ୍ତା। ମୁଁ ଚିନି ପକେଇଦେଲି। ତ ଚିନି ପକେଇଛି, ମୁଁ ଗୁଡ଼ ପକେଇନି। ମାଣ୍ଡିଆ ଚୁନାର କେମିତି ମାନେ କ୍ଷୀରି ବନଉଛି ଦେଖିପାରୁଥିବେ। ଏଇଟା ମାନେ ଗରମ ଗରମ ଆଜି ଖିଆ ହବନି, ଏବେ କରିକି ରଖିଦେବି, କାଲି ଖା ହବ। ବାସି ଖାଉଛନ୍ତି, ଏଇଟା ଭଲ ଟେଷ୍ଟି ଲାଗିବ ବାସି ଖାଇଲେ। ତ ମାଣ୍ଡିଆରେ ଯାଉଟା ଦେଖିପାରୁଥିବେ, ମୁଁ ଏବେ ବନେଇ ଦେଇଛି। ଖରାପ ହେଇନଥିଲା, ଫ୍ରେଶ ମାନେ ଖରାପ ହେଇନଥିଲା। ମୁଁ ଚାଖିକି କରିଲି, ତାକୁ ଦେଖିଲି କାଳେ ପୋକ ଫୋକ ହେଇଯାଇଥିବ, ଚେକ୍ କଲି ତ କିଛି ହେଇନଥିଲା, କାହିଁକି ନା ପକେଟଟା ଫ୍ରିଜରେ ପଡ଼ିଥିଲା। ତ ଏବେ ଦେଖିପାରୁଥିବେ, ବଢ଼ିଆ ସେ ବନିକରି ଆମର ବନିକି ରେଡି ହେଇଗଲା। ପ୍ରଥମ ଥର ପାଇଁ ମାଣ୍ଡିଆ ଯାଉ ବନା ହେଇଛି। ଆଉ ରାତି ପାଇଁ ହେରା ରଖା ହେଇଛି, କ'ଣ କାଟା ହେଇଛି, ସେଇଟା ବନା ହେଇଛି। କରାହବ ପାଳଙ୍ଗ ତରକାରୀ ଆଉ କରାହବ ରୁଟି।
बाजरा का रोटला।
ଆଉ ବାଜରା ରୁଟି ଆଉ ଗହମ ରୁଟି, ମାନେ ଅଟା ଗୋଟେ ରୁଟି ହବ ଆଉ ଗୋଟେ ବାଜରା ରୁଟି ହବ। ଆଉ ଏଇଟା ହଉଛି ଇଏ ରୁଟି ହବ।
ଏ ସରି, ମାଣ୍ଡିଆ ଚୁନା। ତ ଚାଲନ୍ତୁ, ଚାଲ।
ପୁରା ଡିନର ପୁରା କମ୍ପ୍ଲିଟ ହେଇସାରିଲା ପରେ ଖାଇଲା ବେଳେ ମିଶିବ।
ଚାଲ ଚାଲ ସାଙ୍ଗମାନେ, ଏଇଟା ହଉଛି ବନଉଛି ପରଟା, ବାଜରା ପରଟା। ଏଇଠି ଦେଖିପାରୁଥିବେ, ୟାର ଅଟାଟା ଏମିତି ମାନେ କଳା କଳା ହେଇଥିବ। ବାଜରା ଅଟା ଯିଏ ବନେଇ ଖାଇଥିବେ ସେ ଜାଣିଥିବେ। ତ ଏଇଟା ବଜରା ଅଟାର ପରଟା ବନଉଛି ଏମିତି ବେଲିକି। ଆଉ ଏଇଟା ହବ ଗହମ ଅଟା। ଏଇଟା ପିଲା, ଆମେ ପିଲାମାନେ ସମସ୍ତେ ଖାଇବେ। ଏଇଟା ହବି, ମୁଁ ଖାଇବୁ ବାଜରା ଅଟା ପରଟା। ଏଇଠି ଦେଖିପାରୁଥିବେ। ଆଉ ଏଇଟା ହଉଛି ମାଣ୍ଡିଆ ଚୁନା ଜାଉଟା। ଏଇଟା କାଲି ସକାଳେ ଖାଇବୁ, ଏବେ ଖାଲି ବନେଇକି ରଖିଦେଲି। ଆଉ ତା ସାଥିରେ ଏଇଠି ଦେଖିପାରୁଥିବେ ଅରୁଆ ଭାତ। ଏଇଠି ଆଜି ପ୍ରେସର କୁକର ବନେଇ ଦେଇଛି ଗୋଟେ ଗ୍ଲାସ। ଆଉ ତା ସାଥିରେ ଏଇଟା ହଉଛି ପାଳଙ୍ଗ ଆଳୁ ତରକାରୀଟା। ଦେଖିପାରୁଥିବେ, ମଟର ଆଉ ଜାଇ ଆଉ ପାଳଙ୍ଗ ଆଳୁ ତରକାରୀ ବନା ହେଇ ଦେଖିପାରୁଥିବେ। ୟା ସାଥିରେ ଖାଇବେ ମଟର, ଗ୍ରୀନ୍ ମଟର, ଆଳୁ, ବାଇଗଣ, କଦଳୀ ସବୁ ମିକ୍ସ ପରିବାଟା। ଆଉ ପାପା ଆଣିଛି, ମାନେ ଏତେ ମୁଁ ଆଇଟମ ବନେଇଛି, ହେଲେ ହବି ଆଣିଛନ୍ତି ଏଇଟା ଚଉମିନଟା।
ମଞ୍ଚୁରିଆନ।
ମଞ୍ଚୁରିଆନଟା।
ଗୋଟେ ପ୍ଲେଟରେ ଆଣିଲ, କାଢିତା।
ମତେ ଟିକେ ଦେଖିଲେ।
ହେଡ ମଞ୍ଚୁରିଆନ ତାକୁ ଏ ପ୍ଲେଟରେ କାଢିଦବା।
ଦେଖ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିଲେ ନା ସେଇଟା। ଆଉ ଏବେ ଆମର ରୋଷେଇବାସ ସବୁ ସରିଗଲା। ହବି ପୁଣି ହେରା ଆଣିଛନ୍ତି, ତ ସମସ୍ତେ ଟିକେ ଟିକେ ମିଶେଇକି ଖାଇଦବୁ। ଆଜି ଭାତ ହଉନି, ଆଜି ଅରୁଆ ଭାତ ଆଉ ମିକ୍ସ ସବଜି, ପାଳଙ୍ଗ ସବଜି, ଆଉ ତା ସାଥିରେ ବାଜରା ରୋଟଲା, ଆଉ ତା ସାଥିରେ ଗହମ ଅଟା ରୁଟି, ମାନେ ରୁଟି ସେଟା କଣ?
ବାଜରା ରୋଟଲା। ଅଟା।
ଅଟା ରୁଟି। ତ ଆଜି ଏତିକି ଆଇଟମ ହେଇଛି ରାତିରେ। ତ ଚାଲନ୍ତୁ, ହବିଙ୍କୁ ଦେଇଦିଅ।
ଡିନର ବେଳେ ମିଶୁଛୁ। ଏବେ ୟାକୁ କାଢିବାକୁ ପଡ଼ିବ, ପ୍ଲେଟିଂ କରିଦେବା।
ହବିଙ୍କୁ ଟିକେ ଦେଇଦେବା, ବାପାଙ୍କୁ ଟିକେ ଦେଇଦେବା। ଏଇଟା
ବାପାଙ୍କୁ ଟିକେ ଦେଇଦେବା, ଏତିକି ଖାଇବା, ଆମେ ପଛେ ଖାଇବା।
ସେ ଖାଇବେ କି ନ ଖାଇବେ କେଜାଣି, ପିଲାଙ୍କ ପାଇଁ ଆଣିଛନ୍ତି।
ଚାଲ।
ଆମର ରୁଟି ଆଣିଦଉଛି ହେଲା ଖାଇବେ। ଭାତଟା ଶୁଖିଯିବ। କେମିତି ଲାଗୁଛି? ଖାଇନ ତ ଚାଇନିଜ ଖାଉଛ କଣ?
ମଞ୍ଚୁରିଆନ।
ଖାଉଛ। ଆଜି ଅରୁଆ ଭାତ। ଚାଲ, ମୋ ପୋଡୁଛି ରୁଟି। ଚାଲ, ଗରମ ଗରମ ଦିଆ ପରଟାଟା ଖାଇବାକୁ ବଢିଆ ଲାଗେ। ତମେ ଆସୁନ ଭାଇ, ଆସୁନ, ବସୁନ, ଆସୁନ ଟିକେ ନ। ଚାଲ। ମାନେ ଏଇଠି ଆମ ରୁଟି ବନୁଛି। ଏଇଠି ହବି ଖାଇସାରିଲେଣି, ତାଙ୍କ ପାଇଁ ବନା ହେଲା, ଆଉ ପିଲାଙ୍କ ପାଇଁ ଏଇଠି ରୁଟି ବନୁଛି ଏଇଠି। ଓ ମାଇ ଗଡ୍, ଏଇଠି ଏଗୁଡ଼ା ସବୁ ପିଲା ଖାଇବେ। ତ ଚାଲନ୍ତୁ, ଆମର ସେଠି ବନୁଛି, ତାପରେ ଆମେ ଡିନର କରିବୁ। ମୁଁ ନେଇଛି ବାଜରା ରୁଟି 2ଟା, ଆଉ ଏଇଟା ପରଟା 2ଟା, ଆଉ ଏତିକି ଟିକେ ଭାତ, ଅରୁଆ ଭାତ ଏତିକି ଟିକେ, ଆଉ ଏଇଟା ଯୋଉ ପାଳଙ୍ଗ, ଆଳୁ, ବାଇଗଣ, କଦଳୀ ପଡ଼ିକି, ଯୋଉ ମଟର ପଡ଼ିକି, ଜାଇ ପଡ଼ିକି ଗୋଟେ ଘାଣ୍ଟ ତରକାରୀ, କାକୁଡ଼ି, ପିଆଜ। ତା ସାଥିରେ ମୁଁ ଏଇଆ ସାଥିରେ ଏଇ ବାଜରା ରୁଟି ସାଥିରେ ଆଚାର ସାଥିରେ ବାଜରା ରୁଟି ଖାଇବି, ପରଟା ସାଥିରେ ତରକାରୀ ଖାଇବି, ଆଉ ଭାତ ଯୋଡ଼େ ଖାଇବି, ଆଉ ତା ଏତିକି। ଆଉ ମାନେ ଏତିକି ଆଜି ରାତିର ଡିନର। ତ ଚାଲନ୍ତୁ, ମୁଁ ଖାଇନିଏ, ଆମେ ପୁରା ସମସ୍ତେ ଖାଇସାରୁ ରାତିରେ ଡିନର। ତ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। Good night, bye bye, thank you for watching, bye bye.